ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଗ୍ରାମବାସୀଙ୍କ ଅସନ୍ତୋଷ, ତୁରନ୍ତ ବଦଳି ଦାବି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅଲାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ବ୍ୟାପକ ଅନିୟମିତତା ଓ ଅସନ୍ତୋଷ ଅଭିଯୋଗ ହୋଇଛି। ମଧ୍ୟାହ୍ନ ଭୋଜନରେ ଅନିୟମିତତା କରିଥିବା ନେଇ ଅନ୍ୟ ଜଣେ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବା ପରେ ପରିସ୍ଥିତି ସୁଧୁରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ବୁଧବାର ପୂର୍ବାହ୍ନରେ ଅଭିଭାବକ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ନ ଛାଡ଼ି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଥିଲେ। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ସିଆର୍ସିସି ପହଞ୍ଚି ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୁପାରିଶ କରାଯିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବଦଳି କରାନଯିବା ପର୍ଯ୍ୟନ୍ତ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ପରିଚାଳନା କମିଟି।
ମୁଁ ମଧ୍ୟ ଆସିକି ଲକ୍ଷ୍ୟ କଲି ଯେ ପିଲାମାନଙ୍କର ପାଠପଢ଼ାର ବାତାବରଣ ବହୁତ ପରିମାଣରେ ନଷ୍ଟ ହୋଇଛି। ମୁଖ୍ୟ କାରଣ ହେଲେ କେବଳ ପ୍ରଧାନ ଶିକ୍ଷକ ନୁହନ୍ତି, ସମସ୍ତ ଶିକ୍ଷକ।
ଆଜିର ସମସ୍ୟା ହେଉଛି MDM ଆଉ ଅନ୍ୟାନ୍ୟ ସ୍କୁଲର ଡେଭଲପମେଣ୍ଟ ୱାର୍କସରେ ଆମର ଶ୍ରୀମତୀ ଜୟନ୍ତୀ ମିଶ୍ର। ସମସ୍ତ ଗାର୍ଡ଼ିଆନ୍ ମାନେ ତାକୁ ହୃଦଗମ କରି ସେ ସିଦ୍ଧାନ୍ତ ନେଲେ ଯେ ଆମର ଯେପର୍ଯ୍ୟନ୍ତ ଏ ସାର୍, ଏ ମ୍ୟାଡ଼ାମ୍ ଜଣକ ଟ୍ରାନ୍ସଫର୍ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁନି।
ଆଜି ବାଧ୍ୟ ହୋଇକି ଆମେ ସିଆର୍ସି ଜଣାଇଥିଲୁ। ସିଆର୍ସି ତାଙ୍କର ଏବିଓଙ୍କୁ ନେଇକି ଆମ ସ୍କୁଲକୁ ଆସିଛନ୍ତି। ସେ ବି ହୃଦଗମ କରିସାରିଲେଣି ଯେ କି ପ୍ରୋବ୍ଲେମ୍ ସବୁ ହେଇଛି, ଏହାର ସମାଧାନ କରିବୁ। ଆଉ ଲିଖିତ ଅଭିଯୋଗ ଆମେ ଏବେ ମଧ୍ୟ ଦେଇଛୁ, ସେଟା ପାସ୍ ହେଇକି ସେ ତାଙ୍କୁ ଟ୍ରାନ୍ସଫର୍ କରାଯିବା ପାଇଁ ସେମାନେ ପ୍ରତିଶ୍ରୁତି ବି ଦେଇଛନ୍ତି।
ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।